ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ନନ୍ଦପଡା ପରେ ଗତକାଲି ଅନ୍ୟ ସମସ୍ତ କନ୍ୟା ପିତାମାତାଙ୍କ ଘରେ ଶେଷ ହୋଇଛି ପତରପେଣ୍ଡି ବା ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣ କାର୍ଯ୍ୟକ୍ରମ। ଦେବ ବିବାହ ପାଇଁ ସପ୍ତ ଋଷି ବିରାଟ ପଟୁଆରରେ ଆସି କନ୍ୟା ପିତାମାତାଙ୍କ ଘରେ ପହଞ୍ଚିଥିଲେ। ଦେବଦେବ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣ କରି ଶାଳପତ୍ର ଦେଇ ବିବାହ ସ୍ଥିର କରିଛନ୍ତି। ଅନ୍ୟପଟେ ଆଜି ଦେବ ବିବାହ ପାଇଁ ସହରରେ ଅନୁଷ୍ଠିତ ହେବ ହନୁମାନ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା ସମୟରେ ହନୁମାନ ଦେବ ବିବାହ ପାଇଁ ମନ୍ଦିର ମନ୍ଦିର ବୁଲି ଗୁଆ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସେଥିପାଇଁ ଚଳଚଞ୍ଚଳ ହୋଇଛି ପୁରା ସମ୍ବଲପୁର ସହର।
ତ କନ୍ୟା ପିତା ହିସାବରେ ବହୁତ ଖୁସି। ଆମେ ପୂର୍ବ ବର୍ଷ ବି କରିଥିଲୁ, ତା ଆଗର ବର୍ଷ ବି ବାପା କରିଥିଲେ 2006ରେ। ଆଉ ଭଲ ଲାଗୁଛି। ଆଉ
ଆଜି କାଣା କରାଗଲା, କେନ୍ କଣ୍ଡିସନରେ ଆଜି?
ଆଉ ବହୁତ କଣ୍ଡିସନ ରଖିଛୁ। ସେ ତ ଛାଲ ପିନ୍ଧିକିରି ବୁଲସନ୍, ଭସ୍ମ ମାଖସନ୍, ଶ୍ମଶାନେ ଶୋଇସନ୍। ଫେର ବି କହିଛନ୍ କି ବିହା କରେ ଭଲ କି ରଖମୁ ବୋଲିକିରି, ବେଲେ ରାଜି ହେଇଛୁ, ତାହେଲେ ଲେଟର ନାନୀ ଆମୁ।
ମହାଦେବ କେ କହିଲେ ଏନ୍ତା ଏନ୍ତା ଅଛନ୍, ତମେ ଝିଅକୁ ଦେବ କି ନାଇଁ? ଆମେ କହିଲୁ ହଁ ଦେବୁ, ଯେନ୍ତା ଅଛି। ଆଉ ତାଙ୍କର ଲାଇଟ୍ ୱାଇଟ୍ ଅଛି କି ନାଇଁ ଆମେ କହିଲୁ, ପାନି ୱାନି ଅଛି କି ନାଇଁ ସୁବିଧା। ସେ କହିଲେ ହଁ, ସବୁ ଅଛି ସୁବିଧା, ଆଉ ଭୋଲେ ବାବା ତ ଅଛନ୍, ଠିକ ଅଛି। ଆମେ କହିଲୁ ଠିକ ଅଛି, ଆମେ ଦେବୁ। ଖୁସି ଲାଗୁଛି, ସବୁ ଆରେଞ୍ଜମେଣ୍ଟ ଭଲ କରି ସରିଲା, ଭଲ ଲାଗୁଛି।
ଯେତେ ଦିନ ଥାଲ ଉଠା ହେଲାନ, ସେଦିନୁ ଆମେ ଯେହେତୁ ବାବା ମହାଦେବକୁ ଆମେ ପୁତ୍ର ହିସାବରେ ପାଇଛୁ, ନିୟମ ନିଷ୍ଠାରେ ଚାଲୁଛୁ। ପୁରା ବିହା ସରବାର ତକ୍, ସେ ଅଷ୍ଟମଙ୍ଗଳା ସରବାର ତକ୍ ପୁରା ଘରେ ସବୁ ନିୟମ ନିଷ୍ଠାରେ ସମସ୍ତେ ଚାଲିଛୁ। ଆଉ ମାତା ପାର୍ବତୀଙ୍କୁ ଯେନ୍ତା ରୀତିନୀତିରେ ଝିଅ ଦେଖି ଆସନ୍ ଆଉ ବିହା ଠିକ୍ କରସନ୍, ସେନ୍ତା ପୁରା ନିଜର ପୁଅର ଯେନ୍ତା ବିହା ଲାଗ୍ସି ତାନୁ ବଢ଼ିକରି ଲାଗଲା। ଯେହେତୁ ମାତାକେ ଆମେ ବୋ ହିସାବରେ ପାଉଛୁ, ବହୁତ ଖୁସି ଲାଗୁଛି।